ବହୁତ ହି କମ୍ ସମୟରେ ବନିଗଲା ପରି ରେସିପିଟିଏ, କିନ୍ତୁ ରାନ୍ଧିବାକୁ ପଡ଼ିବନି, ବହୁତ ସହଜରେ ହେଇଯିବ ଆଉ ବହୁତ ସୁନ୍ଦର ଲାଗିବ ବି ଖାଇବାକୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଠି ମୁଁ କିଛି ନେଇଛି ଆମ୍ବୁଲ। ଆମ୍ବୁଲ ଗୁଡ଼ିକ ପୁରା ଶୁଖିଲା ହେଇକି ଅଛି, ସେଥିପାଇଁ ମୁଁ ଏଠି ଗରମ ପାଣି ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେଉଛି। ଏପଟେ ଚାଲନ୍ତୁ ମସଲା ତିଆରି କରିବା। କିଛି ସୋରିଷ ନେଇଛି, ଜିରା ନେଇଛି। ସୋରିଷର ପରିମାଣ ଟିକେ କମ୍ ନେବେ। ତାପରେ ଦୁଇଟି କଞ୍ଚା ଲଙ୍କା ଦେଇଛି। ଏଠି ଆମ୍ବ କଷିଆ ଅଦା ଟିକେ ନେଇଛି, ବଢ଼ିଆ ବାସ୍ନା ଆସିବ। ଆଉ କିଛି ନଡ଼ିଆ କୋରା ନେଇଛି।
ଆପଣମାନେ ଚାହିଁଲେ ଏଇଠି ରସୁଣ 2ରୁ 3 ପାଖୁଡ଼ା ମଧ୍ୟ ଦେଇପାରନ୍ତି। ଏବେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଚିକଣ କରିକି ଆମେ ବାଟି ଆଣିବା। ଦେଖିପାରୁଛନ୍ତି, ବଢ଼ିଆ ସେ ବାଟଣ ରେଡ଼ି ହେଇଯାଇଛି। ପ୍ରାୟ 15 ମିନିଟ୍ ପରେ ଦେଖିପାରୁଛନ୍ତି, ପୁରା ନରମ ନରମ ହେଇଯାଇଛି। ଏବେ ଆମେ ସବୁ ପାଣିକୁ କାଢ଼ି ନେବା।
ଏଇଠି ଆମର କିଛି ଦହିର ଆବଶ୍ୟକ ରହିଛି। ଏଇଟା ଆମର ଘରେ ଦହି ବନେଇଥିଲୁ। ଆପଣମାନେ ଚାହିଁଲେ କିଣା ଦହିର ମଧ୍ୟ ବ୍ୟବହାର କରିପାରନ୍ତି। ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା କି ଦହି ପୁରା ଚିକଣ ଭାବରେ ରେଡ଼ି ହେଇଯିବ।
ପାଣି ଯେଉଁ କାଢ଼ି ଦେଇଥିଲେ ଆମ୍ବୁଲରେ, ଏବେ ଆମେ ଦେଇଦେବା ଆଉ କିଛି ନଡ଼ିଆ କୋରା। ଆଉ ଯେତିକି ମିଠା ଖାଇବେ ସେଇ ହିସାବରେ ଦେଖିକି ଚିନି ନେଇଯିବେ, ନହେଲେ ଗୁଡ଼ ବି ମଧ୍ୟ ନେଇପାରିବେ। ତାପରେ ଏଇଠି ଆମେ ଭଲ ଭାବରେ ଚକଡ଼ିବା। ଦେଖିପାରୁଛନ୍ତି, ହାଲକା ହାତରେ ଚକଡ଼ୁଛି। ଆଉ କିଛି ସମୟ ଏହିପରି ଭାବରେ ଚକଡ଼ିଲା ପରେ ଚିନି ବି ମେଲ୍ଟ ହେଇ ଆସିବ ଆଉ ନଡ଼ିଆର କଲର୍ଟା ମଧ୍ୟ ଚେଞ୍ଜ ହେଇ ଆସିବ। ଦେଖିପାରୁଛନ୍ତି, ଲାଷ୍ଟକୁ କଲର୍ ଏହିପରି ଭାବରେ ହେଇଗଲା ପରେ ଯେତିକି ସ୍ୱାଦ ହିସାବରେ ଲୁଣ ଦେଇଦେବେ। ଦେଲା ପରେ ଦହି ଟିକେ ଯେଉଁ ଫେଣ୍ଟିକି ଆମେ ରଖିଥିଲେ ତାକୁ ଦେଇଦେବା। ଆଉ ବାଟଣ ଯେଉଁ ବନେଇକି ରଖିଥିଲେ, ସେଇ ବାଟଣଟିକୁ ଦେଇକି ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଏମିତି ଖାଇବାକୁ ଏତେଟା ଭଲ ଲାଗିବନି। ଏବେ ଚାଲନ୍ତୁ ଗୋଟେ ତଡ଼କା ଲଗେଇବା। ଗୋଟେ ଜାଗାରେ ତେଲ ନେଇଯାଇଛି। ତେଲ ନେଲା ପରେ କିଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ନେଇଛି ଏଠି ଭୃସଙ୍ଗ ପତ୍ର। ଜଷ୍ଟ ଅଳ୍ପ ଟିକେ ନେଇଛି ଏଠି ହେଙ୍ଗୁ। ହେଙ୍ଗୁ ନ ଦେଇ ବି ପାରନ୍ତି, ହେଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ବି ଆସିବ। ଟିକେ ଏପଟ ସେପଟ କରିନେଲା ପରେ ଦେଇଦେବା। ଦେଲା ପରେ ସବୁକୁ ଆମେ ମିଶାଇ ନେବା। ଏବେ ରେଡ଼ି ହେଇଯାଇଛି ଆମ୍ବୁଲ ରାଇ। ଏମିତି ବନାନ୍ତୁ ଆଉ ଅରୁଆ ଭାତ ସାଙ୍ଗରେ ଏମିତି ଖାଆନ୍ତୁ, ଦେଖିବେ ଆଉ କିଛି ଆବଶ୍ୟକ ହେବନି। ସବୁ ଭାତ ଖାଇଯିବେ କେତେବେଳେ ଜମାରୁ ବି ଜାଣିପାରିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫଲୋ କରି ମୋତେ ସପୋର୍ଟ କରନ୍ତୁ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, bye, Jay Jagannath, tata, love you all.